ଗଛ ଘଡ଼ଘଡ଼ିରୁ ରକ୍ଷା କରୁଛି, ଫଳ ତାର ଥଣ୍ଡା ବାଣ୍ଟୁଛି। ନାମୀ ଦାମୀ କୋଲ୍ଡ ଡ୍ରିଙ୍କ୍ସକୁ ଟକ୍କର ଦେଉଛି ଗାଁ ତାଳସଜ। ଘରଟି ଚାଳକୁ ବାସି ପଖାଳ, ଖରାରେ ଆରାମ ଗଛର ତାଳ। ହଁ ଦର୍ଶକ ବନ୍ଧୁ, ଯେତେ ବଢୁଛି ଖରା ସେତେ ବଢୁଛି ତାର ଆଦର। ନାମୀ ଦାମୀ କମ୍ପାନୀର ଥଣ୍ଡା ପାନୀୟ ଆଉ କୋଲ୍ଡ ଡ୍ରିଙ୍କ୍ସକୁ ଟକ୍କର ଦେଉଛି ଗାଉଁଲି ତାଳ। ଝାଞ୍ଜି ପବନ ବହୁଛି ବୋଲି ତାଳ ସଜର ଏବେ ଭାଉ ପ୍ରବଳ। ଆଉ ତାଳ କିଣି ଘରକୁ ନେବା ପାଇଁ ଗରାଖ ବି ମାଳମାଳ। ପେଟକୁ ଥଣ୍ଡା, ପାଟିକୁ ମଜା, ଦେହକୁ ହିତ, ଖରାର ରାଜା। ଖରା ବଢୁଛି ବୋଲି ଅନ୍ୟମାନଙ୍କୁ ତାଳସଜ ଭାରି ଥଟ୍ଟା କରୁଛି। ତାଳ ପାଖରେ ଲୋକଙ୍କୁ ଗହଳି ଲାଗୁଛି। ପେଟକୁ ଟିକେ ଥଣ୍ଡା ରଖିବା ପାଇଁ ତାଳ ସଜର ଡିମାଣ୍ଡ ଏବେ ଆକାଶକୁ ଛୁଇଁ ଯାଇଛି। ଖରା ବଢ଼ିବା ସହିତ ତାଳସଜ ବେପାର ଜମୁଛି ଆଉ ଗରାଖମାନଙ୍କର ପ୍ରଥମ ପସନ୍ଦ ପାଲଟିଛି। ବର୍ଷକର ଗୋଟିଏ ଋତୁରେ ତାଳସଜ ଫଳିଥାଏ, ତାହା ପୁଣି ଏଇ ଖରା ଦିନ। କେବଳ ଖରା ବେଳେ ଟିକେ ଥଣ୍ଡା ଦେବା ପାଇଁ ତାଳସଜକୁ ସୃଷ୍ଟି କରିଛନ୍ତି ଭଗବାନ। ପ୍ରଚଣ୍ଡ ଖରାରେ ଲୋକେ ଫଳରସ, ଥଣ୍ଡା ପାନୀୟ, ଦହି ଏବଂ ଲସି ପ୍ରତି ଆଗ୍ରହ କରନ୍ତି।
ଯାଉଥିଲି ବାଟରେ, ଦେଖିଲି ତାଳସଜ ବିକ୍ରି ହେଉଛି ଆଉ ଗୋଟାକୁ 10 ଟଙ୍କା ନେଉଛନ୍ତି। ଖାଇଲି, ନୂଆ ଜିନିଷ ଗୋଟେ ତାଳସଜ ତ ଏଇକା ଗଛ ସବୁ କଟାକଟି ହେଇ ଲୋପ ପାଇଗଲାଣି। ଆଉ ଦେଖିଲି ଭଲ ଜିନିଷଟା, ଘରକୁ ଦୁଇଟା ନେବି, ଦୁଇଟା ଖାଇଲି। ଆଉ ଏ ଜିନିଷ ତ ବୁଡ଼ିଗଲାଣି, ଆସ୍ତେ ଆସ୍ତେ ବୁଡ଼ିଗଲାଣି, ଆଉ ନାହିଁ କେଉଁଠି। ଦେଖିଲି ବାଟରେ ଏଇଠି ବିକ୍ରି ହେଉଛି ଆଉ ଖାଇଲି, ଦୁଇଟା ଘରକୁ ନେଇକି ଯିବି ଆଉ।
କିନ୍ତୁ ଏମାନଙ୍କ ସହିତ ତାଳ ସଜ ବି ପ୍ରତିଯୋଗିତା କରିଥାଏ। ଗରିବ ବେପାରୀମାନେ ରାଜପଥ କଡ଼ରେ ବସି ଏହାକୁ ବିକୁଥିଲେ ବି ତାଳ ସଜର ଗ୍ରାହକ କିଛି ବି କମ୍ ନୁହନ୍ତି ଆଜ୍ଞା। ଅଦିନିଆ ଫଳ, କଅଁଳ ସୁଆଦିଆ ରସ ଖାଇବାକୁ ଦାମୀ ଲୋକଙ୍କ ଭିଡ଼ ଜମେ ଏହି ଗରିବ ବେପାରୀଙ୍କ ପାଖରେ, ଆଉ ଯାହା ଏବେ ରାସ୍ତା କଡ଼ରେ ଦେଖିବାକୁ ମିଳୁଛି। ଗ୍ରୀଷ୍ମ ପ୍ରଭାବରୁ ନିସ୍ତାର ନାହିଁ। ଜୀବଜଗତ ଠାରୁ ଆରମ୍ଭ କରି କୀଟ ପତଙ୍ଗ ସମସ୍ତେ ଅସ୍ତବ୍ୟସ୍ତ। ଗରମ ଏତେ ଯେ ପେଟକୁ ଖାଦ୍ୟ ବି ଯାଉନି। ତେଣୁ ସାଧାରଣ ଜନତାଙ୍କ ପସନ୍ଦ ପାଲଟିଛି ଥଣ୍ଡା ଜାତୀୟ ଖାଦ୍ୟ। ବର୍ଷକୁ ଥରେ ଫଳୁଥିବା ତାଳସଜ ଏବେ ଖରାଦିନେ ତାର ଭାଉ ବଢ଼ାଇଛି। ଟାଇଁ ଟାଇଁ ଖରାରେ ଲୋକଙ୍କର ପସନ୍ଦ ଖାଦ୍ୟ ପାଲଟିଛି ତାଳସଜ। ବିଭିନ୍ନ ରାସ୍ତାକଡ଼ ଗଛ ମୂଳରେ ତାଳସଜ ବେପାରୀ ତାଳ ବ୍ୟବସାୟ ଆରମ୍ଭ କରିସାରିଲେଣି।
ନାଁ ହେଉଛି ବୁଦ୍ଧନାଥ ଭୋଇ। ପ୍ରାୟ 15 ବର୍ଷ ହେଲେ ଆରମ୍ଭ ହେଲେ ତାଳ ବେପାର। ତାଳ ଗଛ ବହୁତ ଲୋପ ପାଇଲାଣି, ଆଉ ଯାହା ମିଳୁଛି ସେଠି କୁତ ଦେଇକି ଆମେ ଆଣୁଛୁ, କିଛି ହଣାହଣି କରୁଛୁ ଆଉ ବେପାରକୁ ବେପାରୀ ଗ୍ରାହକକୁ ବୁଝାବୁଝି କରୁଛୁ। ଏ ପ୍ରକାର ହେଉଛି ସଂସାର ଚଲେଇଛୁ ଆଉ।
ଗୋଟିଏ ତାଳ ସଜରୁ ତିନୋଟି ପୁଟ ବାହାରୁଥିବା ବେଳେ ଏହାର ଦର ରହିଛି 10 ଟଙ୍କା। ଦିନକୁ ଦିନ ମୁଣ୍ଡ ଉପରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି, ଫଳରେ ଜୀବଜଗତ ମଧ୍ୟ ଅସ୍ତବ୍ୟସ୍ତ ହେଉଛି। ବର୍ଷର ଏହି ଖରାଦିନ ତଥା ବୈଶାଖ ମାସର ପ୍ରଚଣ୍ଡ ଖରାତାତି ବେଳେ ତାଳସଜର ଶୀତଳ ସୁମଧୁର ରସ ଏବଂ ଭିତରେ ଥିବା ଜଳ କାହାକୁ ବା ଆକର୍ଷଣ ନ କରିବ, ତାହା ପୁଣି ମୁଣ୍ଡଫଟା ଖରାଦିନରେ ଏହି ତାଳସଜକୁ। ସେପଟେ ତାଳସଜ ଗଛ ଚଢ଼ାଳି ଏବଂ ବିକାଳି ମଧ୍ୟ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ଏବେ ବିଭିନ୍ନ ଛକ ଏବଂ ରାସ୍ତାକଡ଼ ଜନଗହଳିପୂର୍ଣ୍ଣ ଛକରେ ରାସ୍ତାପଥ କଡ଼ରେ ତାଳସଜ ବେପାରୀମାନେ ପସରା ମେଲାଇ ବସିଛନ୍ତି ଏବଂ ଗ୍ରାହକ ମଧ୍ୟ ତାଳସଜ ଖାଉଛନ୍ତି। 10 ଟଙ୍କାରେ ତିନୋଟି ତାଳସଜ ବଜାରରେ ମିଳୁଛି। ଅଦିନିଆ ଫଳ ଏବଂ କଅଁଳ ସୁଆଦିଆ ରସ ଖାଇବାକୁ ଗରିବଠାରୁ ଆରମ୍ଭ କରି ଦାମୀ ଲୋକଙ୍କର ଭିଡ଼ ମଧ୍ୟ ଜମୁଛି। ମାତ୍ର ଦେଢ଼ ମାସର ତାଳସଜ ବେପାର କିଛି ରୋଜଗାର ଦିଏ ଗରିବ ଲୋକଙ୍କୁ। ଏହି ସବୁ ତାଳ ଗାଁ ଗହଳିରୁ ବେପାରୀମାନେ ସଂଗ୍ରହ କରିଥାନ୍ତି, ଯେମିତିକି ବାଲିପାଟଣା, ବାଳକାଟି, ବନମାଳୀପୁର, ନିଆଳି, କଣ୍ଠପଡ଼ା, ଚାରିଛକ ଏବଂ ତୁଳସୀପୁର ଅଞ୍ଚଳରେ ବହୁତ ମାତ୍ରାରେ ବିକ୍ରୟ ହେଉଛି। ଆଉ ତାଳସଜ ପାଇଁ ବେପାରୀମାନେ ବହୁତ ଖୁସି ଅଛନ୍ତି, ଗରାଖ ମଧ୍ୟ ଅଧିକ ଖୁସି ଅଛନ୍ତି। ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।